କଲେଜିୟମ ହେଉଛି ଦେଶର ଆଇନ, ଏହାକୁ ପାଳନ କରିବାକୁ ପଡ଼ିବ, ନହେଲେ ଖଣ୍ଡପୀଠ ଆବଶ୍ୟକୀୟ ନିର୍ଦ୍ଦେଶ ଦେବେ। ବିଚାରପତି ନିଯୁକ୍ତି ପ୍ରକ୍ରିୟାକୁ ନେଇ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟଙ୍କ ମଧ୍ୟରେ ବିବାଦ ତେଜିଛି। ଏହି ସମୟରେ ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଜଷ୍ଟିସ୍ ଏଏସ୍ ଓକାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏପରି କହିଛନ୍ତି। ଆଉ କେଉଁ କାରଣ ପାଇଁ ବିଚାରପତି ନିଯୁକ୍ତିରେ ବିଳମ୍ବ ହେଉଛି, କେନ୍ଦ୍ର ସରକାରଙ୍କ ସହିତ କଥା ହୋଇ ପକ୍ଷ ରଖିବାକୁ ଆଟର୍ଣ୍ଣି ଜେନେରାଲଙ୍କୁ କହିଛନ୍ତି। କଲେଜିୟମ ଦ୍ୱାରା ସୁପାରିଶ ହୋଇଥିବା ବିଚାରପତିଙ୍କ ନିଯୁକ୍ତିରେ ବିଳମ୍ବକୁ ନେଇ କୋର୍ଟ କହିଛନ୍ତି, ହୁଏତ ଜାତୀୟ ନ୍ୟାୟିକ ନିଯୁକ୍ତି ଆୟୋଗ ପାରିତ ହୋଇ ନ ପାରିବାରୁ ସରକାର ଅସନ୍ତୁଷ୍ଟ ଅଛନ୍ତି, ତେଣୁ ବିଚାରପତି ନିଯୁକ୍ତିରେ ବିଳମ୍ବ ହେଉଛି। ସରକାର ବିଳମ୍ବ ନ କରି କିଭଳି ଶୀଘ୍ର ପାରିତ କରିପାରିବେ, ସେ ନେଇ କେନ୍ଦ୍ର ସରକାରଙ୍କ ସହିତ କଥା ହେବାକୁ ସଲିସିଟର ଜେନେରାଲ ଏବଂ ଆଟର୍ଣ୍ଣି ଜେନେରାଲଙ୍କୁ ଖଣ୍ଡପୀଠ କହିଛନ୍ତି। ନିକଟରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କଲେଜିୟମ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଏହାପରେ ଏକ ଟିଭି ଚ୍ୟାନେଲର କନକ୍ଲେଭରେ ରିଜିଜୁ କଲେଜିୟମ ବ୍ୟବସ୍ଥାକୁ ଏଲିଏନ୍ ବୋଲି କହିଥିଲେ।